ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିଛି ଭୁବନେଶ୍ୱରର ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। 2025 ମସିହାର ଦୁର୍ଗା ପୂଜା ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଦେଖେଇଛି। ଇଏ ହେଉଛି ଭୁବନେଶ୍ୱରର ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପ। କେମିତି ହେଇଛି, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କିନ୍ତୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ବର୍ତ୍ତମାନ ଦେଖିପାରୁଥିବେ, କେତେ ସୁନ୍ଦର ଏବଂ ବିଶାଳ ଭବ୍ୟ ଦୁର୍ଗା ମଣ୍ଡପ ନିର୍ମାଣ କରାଯାଇଛି ଭୁବନେଶ୍ୱରର ରସୁଲଗଡ଼ଠାରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଆସିଛନ୍ତି। ଇଏ ହେଉଛି ରାତ୍ରିକାଳୀନ ଦୃଶ୍ୟ, ଆପଣମାନଙ୍କୁ ମୁଁ ଦେଖେଇଛି। 2025 ମସିହାରେ ଭୁବନେଶ୍ୱରରେ ଯେତେ ଗୁଡ଼ିଏ ସ୍ଥାନରେ ଦୁର୍ଗା ମଣ୍ଡପ ହେଇଛି, ଆପଣ ଯଦି ଦେଖିବେ, ଭୁବନେଶ୍ୱରର ଏହି ପୂଜା ମଣ୍ଡପଟି ନିଆରା ହେଇଛି। ଯେମିତିକି ବୈଷ୍ଣୋଦେବୀ ମନ୍ଦିର, ସେଇ ଥିମ୍ରେ ଏଟାକୁ ବନାଯାଇଛି। ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ମନ୍ଦିର ସଦୃଶ ଏ ମଣ୍ଡପଟିକୁ ବନାଯାଇଛି ଏବଂ ପାହାଡ଼ ଉପରକୁ ଦେଖନ୍ତୁ, ସିଡ଼ି ବନା ହେଇଛି ଏବଂ ପାହାଡ଼ରେ ମଧ୍ୟ ଗଛ ଲତା ସବୁ ଲଗାଯାଇଛି। ଇଏ ଦେଖନ୍ତୁ, ଆର୍ଟିଫିସିଆଲ ନୁହେଁ, ନ୍ୟାଚୁରାଲ ଗଛ ଗୁଡ଼ିକ ଏଠି ଲଗାଯାଇଛି। ଆପଣ ଦେଖିପାରୁଥିବେ, ପାହାଡ଼ ଚତୁଃପାର୍ଶ୍ୱରେ ବୃକ୍ଷ ସବୁ ରହିଛି ଏବଂ ପୁରା ଉପରେ ମା ବୈଷ୍ଣୋଦେବୀଙ୍କର ଯେମିତି ମନ୍ଦିର ରହିଛି, ସେଇ ଥିମ୍ରେ ଆପଣ ଦେଖିପାରୁଥିବେ ଦୁର୍ଗା ମଣ୍ଡପଟି ବନା ହେଇଛି। ବହୁ ସଂଖ୍ୟାରେ ମଧ୍ୟ ଲୋକମାନେ ଦେଖିବା ପାଇଁ ଆସିଛନ୍ତି ପୂଜା ମଣ୍ଡପଟି କେମିତି ହେଇଛି। ପୂଜା ତ ଆରମ୍ଭ ହେଇନାହିଁ, କିନ୍ତୁ ତଥାପି ଏଠି ମଧ୍ୟ ଦୋକାନ ବଜାର ଲାଗିଗଲାଣି। ଆପଣ ଦେଖିପାରୁଥିବେ, ପାରିପାର୍ଶ୍ୱିକ ସ୍ଥିତି ଟିକେ ଦେଖେଇଛି। ଇଏ ହେଉଛି ଗତକାଲି ରାତିର ଦୃଶ୍ୟ। ପୂଜା ଷଷ୍ଠୀ ଠାରୁ ଆରମ୍ଭ ହୋଇଯିବ, ତାପରେ ଯେଉଁ ଭିଡ଼ ହେବ, ଏଠି ତ ଆଉ ପାଦ ପକାଇବା ମୁସ୍କିଲ ହେଇଯିବ। କିନ୍ତୁ ଆପଣଙ୍କୁ ଯେଉଁ ଭିଜୁଆଲ ବର୍ତ୍ତମାନ ମୁଁ ଦେଖେଇଛି, ଇଏ ହେଉଛି ମାନେ ପଞ୍ଚମୀ ରାତିର ଦୃଶ୍ୟ। ଆଉ ଆପଣ ଦେଖିପାରୁଥିବେ, ଘାସ ସବୁ ଲଗାଯାଇଛି ଏବଂ ଯେଉଁ ପଶୁମାନେ ଚରୁଛନ୍ତି ଦେଖିପାରୁଥିବେ, ହରିଣ, ଗାଈ, ଘୋଡ଼ା ଏସବୁ ମଧ୍ୟ ଏଠି ନିର୍ମାଣ କରାହେଇଛି। ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରାହେଇଛି। ଆପଣ ଯଦି ଏଠିକି ଯିବେ, ଆପଣଙ୍କ ମନ ଛାଡ଼ିବ ନାହିଁ ଏଠୁ ଆସିବା ପାଇଁ। ଦେଖିପାରୁଥିବେ, ବହୁତ ପ୍ରକାରର କାରୁକାର୍ଯ୍ୟ ଏଠି କରାଯାଇଛି। ଲୋକମାନେ ଯେତେବେଳେ ଦୁର୍ଗା ମଣ୍ଡପକୁ ଆସିବେ, ମା ଦୁର୍ଗାଙ୍କୁ ଯେତେବେଳେ ପୂଜା କରିବେ, ଗୋଟେ ପ୍ରାକୃତିକ ପରିବେଶ ଭିତରେ ପୂଜା କରିବେ, ଏକ ଆଧ୍ୟାତ୍ମିକତା ମାହୋଲ ଭିତରେ ପୂଜା କରିବେ। ସେଥିପାଇଁ ଏଥର ଆପଣ ଦେଖିପାରୁଥିବେ, ରସୁଲଗଡ଼ର ଯେଉଁ ପୂଜା କମିଟି, ଦୁର୍ଗା ପୂଜା କମିଟି ରହିଛି, ସେ ଏ ପ୍ରକାର ଗୋଟେ ନୂଆ ଧରଣର ଥିମ୍ରେ ଦୁର୍ଗା ମଣ୍ଡପ ବନେଇଛି। ଏବଂ ରାତ୍ରିକାଳୀନ ଦୃଶ୍ୟ ଯେତେବେଳେ ଆପଣ ଦେଖୁଛନ୍ତି, କିପରି ଆଲୋକରେ ଝଲସି ଉଠୁଛି ମା ଦୁର୍ଗାଙ୍କର ଯେଉଁ ଉପରେ ଆପଣ ଦେଖିପାରୁଥିବେ, ଯେଉଁ ମଣ୍ଡପର ଯେଉଁ ବନାଯାଇଛି, ସେଇଟା କେମିତି ଆଲୋକରେ ଝଲସୁଛି, ତାହା ବି ମଧ୍ୟ ଦେଖିପାରୁଥିବେ। ସିଡ଼ି କିପରି ଉପର ମନ୍ଦିର ପର୍ଯ୍ୟନ୍ତ ଯାଇଛି, ଅତ୍ୟନ୍ତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାତା ବୈଷ୍ଣୋଦେବୀଙ୍କର ମନ୍ଦିର ଢାଞ୍ଚାରେ ଏଥର ରସୁଲଗଡ଼ର ଯେଉଁ ଦୁର୍ଗା ପୂଜା ହେଉଛି, ସେ ମଣ୍ଡପଟିକୁ ଏଇ ଟାଇପ୍ର ବନାଯାଇଛି। ଆପଣ ଦେଖିପାରୁଥିବେ, 2024ରେ ମଧ୍ୟ ଗୋଟେ ପ୍ରକାରର ଡିଜାଇନ୍ ଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ଏଠି ମାଆଙ୍କର ଯେଉଁ ମୂର୍ତ୍ତି ଭିତରେ ସ୍ଥାପନ କରାଯାଇଛି, ଭିତରକୁ ପ୍ରବେଶ କରିବା ପାଇଁ ଇଏ ହେଉଛି ଦ୍ୱାର। ରସୁଲଗଡ଼ ଦୁର୍ଗା ପୂଜା କମିଟି ଏଠି ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ବନ୍ଦ ରହିଛି। ଷଷ୍ଠୀ ପରଠାରୁ ପୂଜା ହେଲା ପରେ ଦ୍ୱାର ଖୋଲିଯିବ ଭକ୍ତମାନଙ୍କ ପାଇଁ। ଆପଣ ମଧ୍ୟ ଦେଖିପାରୁଥିବେ, ଯେଉଁମାନେ ଜଙ୍ଗଲରେ ବସବାସ କରନ୍ତି, ଜଙ୍ଗଲୀ ଲୋକମାନଙ୍କର ଜୀବନଶୈଳୀକୁ ମଧ୍ୟ ଏଥିରେ ଦେଖାଯାଇଛି। ଆପଣ ଦେଖିପାରୁଥିବେ, ସେମାନଙ୍କର ଶିକାର ଠାରୁ ଆରମ୍ଭ କରି ସେମାନେ କିପରି ବସବାସ କରୁଥିଲେ ଜଙ୍ଗଲ ମଧ୍ୟରେ, ତାହାକୁ ମଧ୍ୟ ଏଠି ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। 2025ର ଇଏ ହେଉଛି, ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ଯେତେ ଜାଗା ଆପଣ ଯିବେ ବୁଲିବା ପାଇଁ ଦୁର୍ଗା ମଣ୍ଡପ, ଏହି ସ୍ଥାନଟି ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ। ଏଠି ମଧ୍ୟ ସ୍ପେସ୍ ବି ରହିଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ମଣ୍ଡପ ସାମ୍ନାରେ ବହୁତ ଏରିଆ, ଖୋଲାମେଲା ଏରିଆ ମଧ୍ୟ ରହିଛି। ଆଉ ଆପଣ ଯଦି ବି ଓଡ଼ିଶାର କୋଣ ଅନୁକୋଣରୁ କୌଣସି ସ୍ଥାନରୁ ବି ଆସୁଛନ୍ତି, ଆରାମରେ ଏଠିକି ଆସିପାରିବେ। ପୁରା ନ୍ୟାସନାଲ୍ ହାଇୱେର ସାଇଡ଼୍ରେ ରସୁଲଗଡ଼ ଛକ ଏବଂ ସେଇଠି ମଧ୍ୟ ଏ ପୂଜା ମଣ୍ଡପଟି ନିର୍ମାଣ କରାଯାଇଛି। ତେଣୁ ଆସିବାରେ ଯିବାରେ ମଧ୍ୟ କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ମା ଜଗତଜନନୀ ଦୁର୍ଗାଙ୍କର ପୂଜା ପାଇଁ ସାରା ସହର, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁକିଛି ଚଳଚଞ୍ଚଳ ହୋଇ ଉଠିଛି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ବେଲୁନ ବିକୁଛନ୍ତି ଭାଇମାନେ, ଖୁବ୍ ଡିଜାଇନ ଡିଜାଇନର ବେଲୁନ ମାନ ମଧ୍ୟ ଏଠି ବିକୁଛନ୍ତି। ଛୋଟ ପିଲାଙ୍କୁ ଏହା ମଧ୍ୟ ବହୁତ ଆକର୍ଷିତ କରୁଛି। ଆପଣ ଦେଖିପାରୁଥିବେ କ'ଣ ରହିଛି ମାହୋଲ। ଆପଣଙ୍କୁ ଏକ ରାତ୍ରିକାଳୀନ ଦୃଶ୍ୟ ଦେଖେଇଛି, ଯାହାକି ରସୁଲଗଡ଼ ପୂଜା ମଣ୍ଡପ ବର୍ତ୍ତମାନ ରେଡ଼ି ହେଇଯାଇଛି। ମାଆଙ୍କୁ ମଧ୍ୟ ସ୍ଥାପନ କରିଦିଆଯାଇଛି ଭିତରେ ଏବଂ ଷଷ୍ଠୀ ଠାରୁ ଯେତେବେଳେ ତାଙ୍କର ପୂଜା ଅର୍ଚ୍ଚନା ଆଜି ଆରମ୍ଭ ହୋଇଯିବ, ତା ପରଠାରୁ ଆପଣ ଏଠି ଦେଖିବେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ପହଞ୍ଚିବେ ମାଆଙ୍କର ସେ ଦିବ୍ୟ ଦର୍ଶନ ପାଇବା ପାଇଁ। ଏଇ ଯେଉଁ ପେଣ୍ଡାଲଟି ବନାଯାଇଛି, ପ୍ୟାଣ୍ଡେଲ ଯେଉଁ ଟାଇପ୍ର ବନାଯାଇଛି, ଆପଣଙ୍କୁ ଯେମିତିକି ମୁଁ କହିଲି, ଏକ ପ୍ରାକୃତିକ ପରିବେଶର ସେଠି ଭ୍ରମ ସୃଷ୍ଟି କରିବ ଆପଣମାନଙ୍କ ଭିତରେ ଏବଂ ଆପଣ ଯେତେବେଳେ ଯିବେ ମାଆଙ୍କୁ ପୂଜା କରିବା ପାଇଁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେମିତିକି ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଦେଖିପାରୁଥିବେ ଯେଉଁ ସିଡ଼ିଟା ଉପର ପର୍ଯ୍ୟନ୍ତ ଯାଇଛି, ଏଠି କି ପ୍ରକାରର କାରୁକାର୍ଯ୍ୟ କରାଯାଇଛି। ଏବଂ ଆପଣଙ୍କୁ ଥରେ ବାମ ପଟରୁ ଡାହାଣ ପଟ ପର୍ଯ୍ୟନ୍ତ ଆପଣଙ୍କୁ ଥରେ ଭିଜୁଆଲ୍ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ପୁରା ସବୁଜ ସବୁଜ ଆପଣଙ୍କୁ ଲାଗୁଥିବ ଏବଂ ପାହାଡ଼, ପାହାଡ଼ ଭିତରେ ଗଛ, ପୁରା ସବା ଉପରେ ରହିଛି ମା ବୈଷ୍ଣୋ ଦେବୀଙ୍କର ମନ୍ଦିର ଯେ ଟାଇପ୍ର ଏ ଥିମ୍ରେ ବନାଯାଇଛି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମା ଦୁର୍ଗା ଯେଉଁଠାରେ ପୂଜା ପାଇବେ, ସବା ତଳେ ଯେଉଁଠି ଆପଣଙ୍କୁ ଦେଖାଉଥିଲି ପ୍ରବେଶ ଦ୍ୱାର, ସେଇ ଦ୍ୱାର ଦେଇକି ଆପଣ ଭିତରକୁ ଗଲେ ମା ଦୁର୍ଗାଙ୍କର ସେଠି ପୂଜା ଅର୍ଚ୍ଚନା ଆପଣ କରିପାରିବେ। କିନ୍ତୁ ଏଇ ଡିଜାଇନରେ ବନାଯାଇଛି, ଯାହାକି ବୈଷ୍ଣୋଦେବୀ ମାତା ବୈଷ୍ଣୋଦେବୀଙ୍କର ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିର ଢାଞ୍ଚାରେ ଏହି ମଣ୍ଡପଟିକୁ ବନାଯାଇଛି। ଆପଣ ଦେଖିପାରୁଥିବେ, ବାମ ପଟରୁ ଥରେ ଆପଣଙ୍କୁ ଡାହାଣ ପଟ ପର୍ଯ୍ୟନ୍ତ ଗୋଟେ ଭ୍ୟୁ ଆପଣଙ୍କୁ ମୁଁ ଦେଇଛି, ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଛି। ଏବଂ ଆଲୋକର ରଙ୍ଗ ଯେତେବେଳେ ବଦଳୁଛି, କେତେ ସୁନ୍ଦର ଦିଶୁଛି। ଉପରେ ଆପଣ ଦେଖିପାରୁଥିବେ, ଅଗ୍ରଭାଗରେ ଯେଉଁ ମନ୍ଦିର ସଦୃଶ ନିର୍ମାଣ କରାଯାଇଛି, ତାହା ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।